ବାଲେଶ୍ୱରରେ ଚାଲିଛି ମତ୍ସ୍ୟ ସମ୍ପଦ ମେଳା ଏବଂ ବାଲେଶ୍ୱର ପୋଲିସ ଲାଇନରେ ସେଥିପାଇଁ ଲାଗିଛି ବିଭିନ୍ନ ପ୍ରକାର ଷ୍ଟଲ। ଯେଉଁମାନେ ମାଛ ପାଳନ କରୁଛନ୍ତି, କିଏ ରଙ୍ଗୀନ ମାଛ ପାଳନ, କିଏ କୁକୁଡ଼ା ଫାର୍ମ କରିବେ, ସେ ନେଇ ସରକାରଙ୍କର କ'ଣ ବ୍ୟବସ୍ଥା ରହିଛି, କ'ଣ ସବୁ ସେମାନଙ୍କର ବିଭାଗ ରହିଛି ତାକୁ ନେଇକରି ଏବଂ କ'ଣ ସବୁ ରିହାତି ସେମାନେ ପାଇବେ, ସେଥିପାଇଁ ଏକ ସୁନ୍ଦର ଗୋଟିଏ ପାତା ଜାଗାରେ ବିଭିନ୍ନ ପ୍ରକାର ଷ୍ଟଲ ଲାଗିଛି। ଏଠି ଆକ୍ୱାରିୟମ ଭିତରେ ରହିଛି, ଏଠି ସୁନ୍ଦର ସୁନ୍ଦର ମାଛ ରହିଛି। ତ ଏଇଠି କ'ଣ ସେମାନେ କରିଛନ୍ତି ପଚାରିବା। ଏଠି ଆପଣ କରିଛନ୍ତି?
ଏଇଟା ଆଜ୍ଞା ଡିପାର୍ଟମେଣ୍ଟ ଥ୍ରୁ ରହିଛି। ଏଇଟା ହେଉଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଫିସରୀ ଡିପାର୍ଟମେଣ୍ଟ, ଯୋଉଟା ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ମେନ୍ ବ୍ରାଞ୍ଚ ରହିଛି, ତା ତରଫରୁ ଏଇ ଷ୍ଟଲଟା ଦିଆଯାଇଛି, ଯୋଉ ଫଳରେ କି ବେନିଫିସିଆରୀ ଯେତିକି ଆସିବେ, ସେମାନେ ଦେଖିବେ ଯେ ଫିସାରୀ ତରଫରୁ କ'ଣ କ'ଣ ସ୍କିମ୍ ରହିଛି।
ଦେଖିକି ଜାଣିପାରିବେ, ଲାଇଭ୍ ଜାଣିପାରିବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାହେଇଛି। ତ ଏଠି ସାର୍ ମାନେ ମଧ୍ୟ ବୁଲୁଛନ୍ତି, ଦେଖୁଛନ୍ତି। ସାର୍, ଏଇଠି ଆମେ ଦେଖୁଛନ୍ତି ଯେ ସୁନ୍ଦର ଭାବରେ ସବୁ ମତ୍ସ୍ୟ ବିଭାଗ ତରଫରୁ ବିଭିନ୍ନ ଷ୍ଟଲ ଦିଆଯାଇଛି ଏବଂ ସେମାନେ କିଭଳି ଭାବରେ ଯେ କି ଚାଷ କ୍ଷେତ୍ରରେ ମତ୍ସ୍ୟ ପାଳନ ବା କୁକୁଡ଼ା ପାଳନ ଦିଗରେ ଆଗକୁ ଯାଇପାରିବେ, ଗୋପାଳନ କରିପାରିବେ, ସେ କଣ ସବୁ ଦେଖୁଛନ୍ତି, ବୁଲୁଛନ୍ତି, କଣ କହିବେ?
ଦେଖନ୍ତୁ, ଏଇ ମେଳା ମୁଖ୍ୟତଃ କରାହେଇଛି ଚାଷୀମାନଙ୍କ ଭିତରେ ଆୱାରନେସ୍ କରିବା ପାଇଁ ତାଙ୍କୁ, ସୋ that ସେମାନେ ଏ ମତ୍ସ୍ୟ ଚାଷ କରିକି ମାନେ ଆତ୍ମନିର୍ଭର ହେଇପାରିବେ, ଅନ୍ୟକୁ ଏନକରେଜ କରିପାରିବେ। ତା ଦ୍ୱାରା ତାଙ୍କର ନିଜର ଫାଇନାନ୍ସିଆଲ ଡେଭଲପମେଣ୍ଟ ସହିତ ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବା ଆମେ, ଆଉ ଉନ୍ନତ ଜ୍ଞାନ କୌଶଳ ବ୍ୟବହାର କରିକି ତାକୁ ଆମେ ତାର ଉତ୍ପାଦନ କ୍ଷମତା ବଢ଼ାଇ ପାରିବା।
ସାର୍, ବାଲେଶ୍ୱର ହେଉଛି ଧାନ, ପାନ, ମୀନର ଅଞ୍ଚଳ, କିନ୍ତୁ ମୀନର ଯେତିକି ଆବଶ୍ୟକତା ରହୁଛି ସେତିକି ମଧ୍ୟ ପୂରଣ ହେଇପାରୁନି ଅନେକ ଯୋଜନା ହେଉଥିବା ସତ୍ତ୍ୱେ ଏବଂ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ତେବେ ସାର୍, ଏଇ ଯୋଉ ମେଳା ଯଦି କରାଯାଉଛି ବା ଯୋଉ ଯୁବପିଢିକୁ ବିଶେଷ କରି ବା ଶିକ୍ଷିତ ଯୋଉ ଅଛନ୍ତି, ବେକାରୀ ସମସ୍ୟା ବଢୁଛି, ତାଙ୍କୁ ଯଦି ମତ୍ସ୍ୟ ପାଳନ ବା ଗୋପାଳନ ବା ଯୋଉ କୁକୁଡ଼ା ପାଳନ ଏଇ ସବୁ କ୍ଷେତ୍ରରେ ଯଦି ଆଗକୁ ନେବା ପାଇଁ କଣ ପଦକ୍ଷେପ ନିଆଯିବ?
ନା, ଏଇଟା ହିଁ ଗୋଟେ ଉପଯୁକ୍ତ ପଦକ୍ଷେପ ଗୋଟେ, ଏଇଟା ହିଁ ତା ପ୍ଲାଟଫର୍ମ। ଆମେ ଆପଣ ଜାଣିଥିବେ, ବାଲେଶ୍ୱର ଜିଲ୍ଲାରେ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଅନେକ ସମୟରେ କର୍ମଶାଳା କରାହେଉଛି, ଟ୍ରେନିଂ ଦିଆହେଉଛି, ତା ଫାଇନାନ୍ସିଆଲ ଇନକ୍ଲୁଜନ କରାହେଉଛି, ତ ଅନେକ ପଦକ୍ଷେପ ନିଆହେଉଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମେ ଏକ୍ସପୋର୍ଟ କଲା ଭଳିଆ କ୍ଷମତା ଆମର ରହିବ। ଆପଣ ଜାଣିଥିବେ, ଆମ ଏସିଆ ମହାଦେଶର ବହୁତ ବଡ଼ ମାର୍କେଟ, ମାନେ ଫିସ୍ ମାର୍କେଟ ବି କରାହେଉଛି ବସ୍ତାରେ। ତ ଆମେ ତାର ଯୋଜନା କରି ଠିକ୍ ମାତ୍ରାରେ ତାକୁ ମାନେ କାର୍ଯ୍ୟକାରୀ କରାହେଉଛି। ବହୁତ କମ୍ ଦିନରେ ବାଲେଶ୍ୱର ଜିଲ୍ଲା ଅନ୍ୟ ଜିଲ୍ଲାକୁ, ଅନ୍ୟ ସ୍ଥାନକୁ ରପ୍ତାନୀ କରିବା ପାଇଁ ସକ୍ଷମ ହେଇପାରିବ।
ଅନ୍ୟାନ୍ୟ ମତ୍ସ୍ୟ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ବର୍ତ୍ତମାନ ସାର୍ ଭଳିଆ କହୁଥିଲେ ଯେ ବାଲେଶ୍ୱରରେ ବର୍ତ୍ତମାନ ଗୋଟେ ମାଛର ଗୋଟେ ହବ୍ ହବାକୁ ଯାଉଛି ବସ୍ତାରେ। ତ ସେହି ଅନୁସାରେ ଯେତେବେଳେ ମତ୍ସ୍ୟ ପାଳନ କ୍ଷେତ୍ରରେ ଅଧିକ ଚାଷୀ ଆଗକୁ ଆସିବେ, ସେତିକି ସଫଳ ହେଇପାରିବ ଏଇ ଯୋଜନା। ତାର ବିଭାଗ କିଭଳି ଭାବରେ ଅନ୍ୟମାନଙ୍କୁ ଉତ୍ସାହିତ କରୁଛି?
ବିଭାଗ ବିଭିନ୍ନ ପ୍ରକାର MMKY ଯୋଜନା ଅଛି, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅଛି, ଯେଉଁଥିରେ କି ଆମର 16ଟା ସ୍କିମ୍ ତା ଦେହରେ ଅନ୍ତର୍ଭୁକ୍ତ ଅଛି। ଏତଦ୍ ଭିନ୍ନ ଆମେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ମଧ୍ୟ ଆମେ ବିଭିନ୍ନ ସ୍କିମ୍କୁ ଏଥିରେ ଅନ୍ତର୍ଭୁକ୍ତ କରିଛୁ। ଯେମିତି ସାର୍ କହିଲେ, ଆମେ ଖୁବ୍ ଶୀଘ୍ର ଅନ୍ୟ ରାଜ୍ୟକୁ ମଧ୍ୟ ମାଛ ପଠାଇବା ପାଇଁକି ସକ୍ଷମ ହୋଇପାରୁଛୁ। ଆମର ଏସିଆ ମହାଦେଶର ଯେମିତି ବଡ଼ ଫିସ୍ ମାର୍କେଟ ଏଠି କରାହେଇଛି, ଯାହାକି ଯେଉଁ ମାଛ ଆମର ଦୀଘା ମାର୍କେଟକୁ ଯାଉଥିଲା, ସେ ମାର୍କେଟକୁ ନ ଯାଇକି ଆମେ ବସ୍ତା ମାର୍କେଟରେ ବିକିପାରିବା। ଏତଦ୍ ଭିନ୍ନ ହାଇଜେନିକ୍ ଫିସ୍ ମାର୍କେଟ ମଧ୍ୟ ଆମେ ରେମୁଣାର୍ଥରେ ଆମେ ଆରମ୍ଭ କରିଛୁ ଏବଂ ମେରାଇନ୍ ସେକ୍ଟରରେ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ପାଇଁକି ଆମେ ଗୋଟେ ହାର୍ବର କରୁଛୁ ବଳରାମଗଡ଼ିରେ ଏବଂ ଆଉ ଏକ ହାର୍ବରକୁ ଆଉ ପୁନରୁଦ୍ଧାର କରିବା ପାଇଁ ବାହାବଳପୁରରେ ମଧ୍ୟ ଯୋଜନା କରୁଛୁ ଏବଂ ଛୋଟ ଛୋଟ FLC ମଧ୍ୟ କରାହେଉଛି, ଯାହାଦ୍ୱାରା କି ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ମଧ୍ୟ ଅଧିକ ହୋଇପାରିବ। ଏହି କାର୍ଯ୍ୟକ୍ରମ ଯଦି ଜାରି ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ ଦିନକୁ ଦିନ ଆଗେଇ ଚାଲିଛୁ। ଆପଣ ଯେମିତି କହିଲେ ଯେ ମାଛର ଚାହିଦା ଅନୁସାରେ ଏଠି ମାଛର ଚାହିଦା ଅଧିକା ଅଛି। ହାରାହାରି 90ରୁ 95% ଲୋକ ମାଛ ଖାଇଥାନ୍ତି। ତେଣୁକରି ତାଙ୍କର ଆବଶ୍ୟକତା ଅନୁସାରେ ଆମେ ପୂରଣ କରିବାକୁ ଚେଷ୍ଟା କରୁଛୁ ଏବଂ ଧୀରେ ଧୀରେ ଆମେ ସରପ୍ଲସ୍ ଜିଲ୍ଲା ହିସାବରେ ପରିଣତ ହେବାକୁ ଯାଉଛୁ।
ସାର୍, ଯେମିତି ଚାଷ କ୍ଷେତ୍ରରେ ଜୈବିକ କୃଷିକୁ ପ୍ରାଧାନ୍ୟ ଦିଆଯାଉଛି, ସେଇଭଳି ମାଛ ଚାଷରେ ମଧ୍ୟ ଜୈବିକ ଭାବରେ କିଭଳି ମତ୍ସ୍ୟ ପାଳନ ହେଇପାରିବ, ସେଥିଲାଗି ବିଭାଗ କିଛି ଗୁରୁତ୍ୱ ଦେଉଛି?
ହଁ, ନିଶ୍ଚିତ ଭାବରେ। ଆପଣ ଯେମିତି କହିଲେ, ଆମେ ଯେମିତି କି ଲୁଣି ପାଣି ଚିଙ୍ଗୁଡ଼ି ଚାଷରେ ଆମେ କିଛିଟା ଆଣ୍ଟିବାୟୋଟିକ୍ ପୂର୍ବରୁ ୟୁଜ୍ କରୁଥିଲେ, ତାକୁ ଆମେ ବ୍ୟାଣ୍ଡ ଆଣ୍ଟିବାୟୋଟିକ୍ କରିଦେଇଛୁ ଏବଂ ସେଇ ଆଣ୍ଟିବାୟୋଟିକ୍ ଆମେ ବ୍ୟବହାର ନ କରିବା ପାଇଁ କହିଛୁ ଏବଂ ଜୈବିକ ପଦାର୍ଥ ବ୍ୟବହାର କରିକି କିଭଳି ଭାବରେ ଚାଷ କରିପାରିବେ ଏବଂ ସେ ଚାଷରେ ଅଧିକରୁ ଅଧିକ ଲାଭ ପାଇପାରିବେ ଏବଂ ଆପଣ କୌଣସି ଫର୍ଟିଲାଇଜର ୟୁଜ୍ ନ କରିବା ପାଇଁ ଆମେ ଚାଷୀମାନଙ୍କୁ ପ୍ରବର୍ତ୍ତାଉଛୁ।
ନିହାତି ଭାବରେ କିଭଳି ମାଛ ଚାଷୀଙ୍କର ସଂଖ୍ୟା ବଢିବ, ସେ ନେଇକି ଇଏ କାର୍ଯ୍ୟକ୍ରମ ମଧ୍ୟ ବେଶ ଖୋରାକ ଯୋଗାଇବ। ତ ମାଛ ଚାଷୀ ମଧ୍ୟ ଅଛନ୍ତି। ଆପଣ ମାଛ ଚାଷ କରୁଛନ୍ତି, ଆପଣ କଣ ସବୁ କରୁଛନ୍ତି?
ତ ଆମେ ବାୟୋଫ୍ଲକ୍ କରୁଛେ ଆଉ ପୋଖରୀରେ ମାଛ ଚାଷ କରୁଛେ। ତ ବାୟୋଫ୍ଲକ୍ ଆମର 6ଟା ଟାଙ୍କିର ପ୍ରୋଜେକ୍ଟର ଆମେ ନେଇ କରିଥିଲୁ। ତେବେ ପ୍ରଡକ୍ସନ ଭଲ ଚାଲିଛି। 2021 ମସିହାରେ ଆମେ ପ୍ରଥମ ସବସିଡି ପାଇଥିଲୁ।
ଭଲ ବି ଅଛି। ତ ଯେଉଁମାନଙ୍କ ପାଖରେ ପୋଖରୀ ନାହିଁ, ଯଦି ଚାହୁଁଛନ୍ତି ନିଜ ଘର ଅଗଣାରେ ଯେଉଁ ଜାଗା ଅଛି, ବାଡ଼ିରେ ଅଛି, ତ ସେଠି ବି ଚାହିଁଲେ ଆପଣଙ୍କର ଫ୍ରେଶ ୱାଟର ଏକ୍ୱାକଲଚରରେ ଆପଣଙ୍କର ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରିପାରିବେ।
ବାୟୋଫ୍ଲକ୍ ଏତେ ସଫଳ ହଉନାହିଁ ବୋଲି ଯାହାକି ଅନେକ ଚାଷୀ ଆଗକୁ ଆସୁଛନ୍ତି, କିନ୍ତୁ ପୁଣି ପଛକୁ ପଳେଇ ଯାଉଛନ୍ତି ଯେ ବାୟୋଫ୍ଲକ୍ ସଫଳ ହଉନାହିଁ। ପ୍ରକୃତରେ ସଫଳ ହଉଛି ନା ହଉନି?
ନା, ଆକ୍ଚୁଆଲି ଗୋଟେ କଥା ହେଲା ହେଉଛି, ଚାଷୀ ସିନା ପ୍ରଡକ୍ସନ କାଢି ଦଉଛନ୍ତି, କିନ୍ତୁ ସେଲ୍ ପାଇଁ ଯେଉଁ ରହୁଛି, ବିଭିନ୍ନ ଜାଗାରେ ରେଟ୍ କମ ବେଶୀ ରହୁଛି, ସେଥିପାଇଁ ସେଲ୍ର ଅଧିକା କଟକଣା ଚାଷୀମାନଙ୍କର, ବିଶେଷ କରି କହୁଛନ୍ତି ଚାଷ ନାହିଁ। କିନ୍ତୁ ଆମର ଯେହେତୁ ଏବେ ଅଲଗା ଷ୍ଟେଟକୁ ଆମେ ସବୁ ସପ୍ଲାଏ ଦେଇପାରୁଛୁ, କାହିଁକିନା ଆମେ ପାଖାପାଖି ଏଇ ଲାଇନରେ 6-7 ବର୍ଷ ହେଲା କାମ କଲୁନି, ତ ଆମକୁ ଏବେ କୋଉଠି ନେଇକି ସପ୍ଲାଏ ଦେଲେ ଅଧିକା ଲାଭବାନ ଆମେ ହେଇପାରିବା। ତ ଏବେ ଆମେ ନିଜେ ବି କରୁଛେ ଓ ଅଦର ଚାଷୀମାନଙ୍କର ବି ସପ୍ଲାଏ ପାଇଁ ଆମେ ସବୁ ନେଇକି ଚାଷୀଙ୍କୁ ମାଛ ସବୁ ନେଇକି ବି ଦେଇପାରୁଛେ।
ତ ଯେଉଁଭଳି ଭାବରେ ଯୋଜନା ରହିଛି ଏବଂ ସେଗୁଡ଼ିକ କିଭଳି କାର୍ଯ୍ୟକ୍ଷମ ହେବ, ଏବଂ ଅନେକ ଭାଇମାନେ ମଧ୍ୟ ଆସିଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି?
ବଇଁଚା ପଞ୍ଚାୟତରୁ, ରଘୁନାଥପୁର ପାଖରାଆଡ଼।
ତ ଏଠି ଯୋଉ ଦେଖୁଛନ୍ତି ମେଳା ଲାଗିଛି, ତ ଆପଣମାନେ ଦେଖୁଛନ୍ତି ନା ଚାଷ କରୁଛନ୍ତି ନା?
ଚାଷ କରୁଛୁ, ମାଛ ଚାଷ କରୁଛୁ, କୁକୁଡ଼ା ରଖିଛୁ, ଲଙ୍କା ଚାଷ 5 ଏକର କରୁଛୁ। ସରକାର ଗଭର୍ଣ୍ଣମେଣ୍ଟ ଯାହା ଦେଇଛନ୍ତି, ଆମେ ଉନ୍ନତି ହଉଛୁ, ବହୁତ ଖୁସି ଲାଗୁଛି ମେଳା ଦେଖିକି।
ଆଜିକାଲି ଚାଷରେ ଆଉ ଏତେ ଲାଭ ହଉନି, ଦାଦନ ଖଟିବାକୁ ଲୋକ ପଳାଉଛନ୍ତି। ତ ଆପଣଙ୍କର ବ୍ୟକ୍ତିଗତ ମତାମତ କଣ ରଖିବାକୁ ଚାହିଁବେ ଯେ ପ୍ରକୃତରେ ଚାଷ କରି ଜଣେ ନିଜର ପରିବାର ପ୍ରତିପୋଷଣ କରିପାରିବ କି ନାହିଁ, ଆଉ କି ପ୍ରକାର ଚାଷ କରିବ?
ଆମେ ଚାଷ କରିପାରୁଛୁ, କୁକୁଡ଼ା, ଗୋରୁ ଆଉ ଲଙ୍କା ଆମେ ପ୍ରତିପୋଷଣ କରିପାରୁଛୁ ପରିବାର।
କୁକୁଡ଼ା ଚାଷ ବି କରୁଛନ୍ତି?
କୁକୁଡ଼ା ଚାଷ ବି କରୁଛୁ।
ତ ବିକ୍ରିରେ କିଛି ସମସ୍ୟା ଅଛି କି?
ହଁ, ଆଉ କଣ କରିବ, ଶହ ଶହ କୁକୁଡ଼ା, ହଜାର ହଜାର କୁକୁଡ଼ା ବିକ୍ରି କରୁଛୁ।
ନା, ବିକ୍ରିରେ କିଛି ଅସୁବିଧା ହଉଛି କି?
କିଛି ଅସୁବିଧା ନାହିଁ।
ଆରାମସେ ହେଇପାରୁଛି। ଏଇଠି ଆହୁରି ଅନେକ ଭାଇମାନେ ଆସିଛନ୍ତି। ତ ଆପଣ କଣ କରୁଛନ୍ତି ଭାଇ? ଆପଣ କଣ କରୁଛନ୍ତି?
ଆମେ ସେଇ ଚାଷ କରୁଛୁ।
ତ ଏଇଠି ମେଳା ଦେଖିବାକୁ ଆସିଥିଲେ, କଣ ଦେଖିଲେ ବୁଝିଲେ?
ଏଟା ଅବଜେକ୍ସନ ମେଳା ଦେଖିତେ ଆସିଥିଲୁ। ଯୋଉ ଏ ଚାଷ ବିଷୟରେ ସରକାର କେମିତି ସହାୟତା ଦଉଛି, ଆଗାମୀ ଦିନକୁ କେମିତି ଚାଷ କରିବୁ, ସେଇ ହିସାବରେ ସରକାର ପ୍ରଡକ୍ସନ ଦଉଛନ୍ତି।
କିଛି ବୁଝିଲେ? କିଛି ମାନେ ଆପଣଙ୍କ ମନକୁ ପାଇଲା?
ହଁ, ମନକୁ ପାଇଛି। ଭଲ ସିଚୁଏସନଟେ ସରକାର ଦେଇଛନ୍ତି।
ଜାଗାରେ ବିଭିନ୍ନ ପ୍ରକାର ଚାଷର ଯାହାକି ଡେମୋ ମଧ୍ୟ କରାଯାଇଛି।
ଡେମୋ କରାଯାଇଛି, ସେ ଡେମୋ ବି ଆମେ ଦେଖୁଛୁ। ଏମିତି ଏମିତି ସିଷ୍ଟମର ଡେମୋ ନେଇକି କଲେ ସିଷ୍ଟମର ଚାଷ ଭଲ ଉପକୃତ ଟିକେ ହବ, ଆଉ ଚାଷୀ ବି ଭଲ ଟିକେ ଲାଭ ପାଇପାରିବେ।
ନିହାତି ଚାଷ ଭଲ ହେଲେ ଚାଷୀ ମଧ୍ୟ ଲାଭ ପାଇପାରିବେ। ସେ ନେଇ ଦୂର ଦୂରାନ୍ତରରୁ ଯୋଉ ଚାଷୀମାନେ ଆସିଛନ୍ତି, ସ୍ୱୟଂ ସହାୟକର ଗୋଷ୍ଠୀର ମହିଳାମାନେ ଆସିଛନ୍ତି, କାରଣ କଣ ଚାଷ ସେମାନେ କରିବେ, କିଭଳି ନର୍ସରୀ କରିବେ, ଫାର୍ମ କରିବେ, ସେ ନେଇ ଏଠାରେ ଯାହାକି ବିଭିନ୍ନ ପ୍ରକାର ଯୋଉ ଯୋଜନା ରହିଛି ଏବଂ ମଡେଲ ପ୍ରସ୍ତୁତ କରାଯାଇଛି, ଯାହାକୁ ଦେଖି ସେମାନେ ମଧ୍ୟ କୋଉଠି ନା କୋଉଠି ଉତ୍ସାହିତ ହେବେ। ଅନେକ ମହିଳା ଚାଷୀମାନେ ମଧ୍ୟ ଅଛନ୍ତି ଏବଂ ଯୁବପିଢି ଅଛନ୍ତି, ଏଥିରେ ସାମିଲ ହଉଛନ୍ତି, ଦେଖୁଛନ୍ତି, ବୁଝୁଛନ୍ତି ଏବଂ ଯିଏ ଯାହା ପ୍ରସ୍ତୁତ କରିଛନ୍ତି ତାକୁ ନେଇ ମଧ୍ୟ ଏଇ ଗୋଟେ ସ୍ଥାନରେ ପହଞ୍ଚିଛନ୍ତି। ସାର୍, ଆପଣ ଆସିଥିଲେ, କଣ ବୁଲିକି ଦେଖୁଛନ୍ତି ନା ମେଳାରେ କଣ ଦେଖିଲେ?
ବୁଲିକି ଦେଖୁଛୁ, ମେଳାରେ କେମିତି କଣ ଷ୍ଟଲ୍ ହେଇଛି, କଣ ନାହିଁ, ଏଗୁଡ଼ା ଦେଖୁଛୁ ଆଉ।
ତାପରେ ଅନ୍ୟାନ୍ୟ ଯେତେବେଳେ ମୀନା ବଜାର ଆସେ, ଅନ୍ୟାନ୍ୟ ମେଳାରେ ପ୍ରବଳ ଗହଳି ରହେ। ଯେହେତୁ ଇଏ ଫିସାରୀ ଡିପାର୍ଟମେଣ୍ଟ ରହିଛି ବା ମତ୍ସ୍ୟ ସମ୍ପଦ ବା ଅଛି, ସେ ଗାଈ ଗୋରୁ ଚାଷ କେମିତି କରିବେ, ଆପଣ କୁକୁଡ଼ା କେମିତି ପାଳିବେ, ସେ ନେଇ ବର୍ତ୍ତମାନ ଅଛି କେତେ ଉତ୍ସାହିତ?
ଚାଷୀ ସେଇମାନେ ହିଁ ଆସିଛନ୍ତି ଆକ୍ଚୁଆଲି କଣ ଜିନିଷଟା ଦେଖିବା ପାଇଁ। ତ ଆଗକୁ ବଢି କେମିତି କରିପାରିବେ, ଭଲ ଇଏରେ ସେମାନେ କ୍ଷୀର ରେଟ୍ଟା ପାଇବେ କେମିତି, ମାଛ କେମିତି ଭଲ ରେଟ୍ରେ ବିକ୍ରି କରିପାରିବେ, ଏଇ ଜିନିଷ ଗୁଡ଼ା ଦେଖିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ ଆସିଛନ୍ତି।
କଣ ମତାମତ ରଖିବେ, ଯେହେତୁ ଏଇ ଯୋଉ ଏକ୍ଜିବିସନ ଚାଲିଛି, ଏଠି ଯୁବପିଢି ଆସିବାର ଆବଶ୍ୟକତାଟା କେତେ ରହିଛି?
ଆବଶ୍ୟକତାଟା ବହୁତ ଅଛି ଏଥିରେ। ଯୁବପିଢି ଆସିଲେ ଏଇଟା ଆଗକୁ ଚାଷଟା ଆଗକୁ ଆହୁରି ଆଗେଇ ପାରିବ, ବହୁତ ଆଗେଇ ପାରିବ।
ନିହାତି ଆମେ ପ୍ରତିକ୍ରିୟା ରଖୁଥିଲୁ। ପ୍ରଶାସନିକ ଅଧିକାରୀ ଅଛନ୍ତି, ମତ୍ସ୍ୟ ବିଭାଗର ଅଧିକାରୀଙ୍କ ସହିତ କିଛି ଭାଇମାନେ ଆସିଛନ୍ତି ଯେଉଁମାନେ ଚାଷୀ ଅଛନ୍ତି ଏବଂ କିଛି ବୁଦ୍ଧିଜୀବୀ ମାନଙ୍କର ମଧ୍ୟ ଆଲୋଚନା ଆମେ କରୁଥିଲୁ ଯେ ଏଇଭଳି ଭାବରେ ଯୋଉ ମେଳା ଲାଗିଛି, ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ଯୋଉ ମେଳା ଲାଗିଛି ଏବଂ ବିଭିନ୍ନ ପ୍ରକାର ଚାଷ ଯାହାକି ଡିସପ୍ଲେ ମଧ୍ୟ ହେଇଛି ଏବଂ କିଭଳି ପାଇବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯଦି ଯୁବପିଢି ଏଇ ଚାଷ କ୍ଷେତ୍ରକୁ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ମତ୍ସ୍ୟ ପାଳନ ହଉ ବା ଗୋପାଳନ ହଉ ବା ଯୋଉ ପ୍ରକାର ମତ୍ସ୍ୟ ସମ୍ପଦ ବିଭାଗର ଚାଷ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଆଗକୁ ବଢିପାରିବ ଏବଂ ସମସ୍ତେ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ କୃଷିର ମଧ୍ୟ ବିକାଶ ହେଇପାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।